ଓଡ଼ିଶାର ଜଣେ ଲୋକପ୍ରିୟ ଜନନେତା, ପୂର୍ବତନ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗ ଏ ଖବର ନିଶ୍ଚିତ ଭାବରେ ଆମ ପାଇଁ, ଆମ ସମସ୍ତଙ୍କ ପାଇଁ ତଥା ସାରା ଓଡ଼ିଶାବାସୀଙ୍କ ପାଇଁ ଏବଂ ଦେଶବାସୀଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର। ସେ ଆମ ଦଳର ତଥା ସାରା ରାଜ୍ୟର ଜଣେ ସର୍ବମାନ୍ୟ ଓ ସମ୍ମାନାସ୍ପଦ ବ୍ୟକ୍ତି ଥିଲେ ଏବଂ ଜଣେ ଲୋକପ୍ରିୟ ଜନସେବକ ହିସାବରେ ଜଣେ ଦକ୍ଷ ପାର୍ଲାମେଣ୍ଟାରିଆନ ମଧ୍ୟ ଥିଲେ ଏବଂ 1999 ମସିହାରୁ 2001 ମସିହା ପର୍ଯ୍ୟନ୍ତ ସେ ମଧ୍ୟ କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ହିସାବରେ ଦକ୍ଷତାର ସହିତ କାର୍ଯ୍ୟ କରିଛନ୍ତି ଏବଂ ପାର୍ଟି ଦୃଷ୍ଟିକୋଣରୁ ସେ ଭାରତୀୟ ଜନତା ପାର୍ଟିକୁ ନିଜେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସଂଗଠନ ସେତେବେଳରେ ଯେଉଁ ସ୍ଥିତିରେ ଥିଲା, ତାକୁ ଆଗକୁ ନେବା ପାଇଁ ବହୁତ କଠିନ ପରିଶ୍ରମର ଆବଶ୍ୟକତା ଥିଲା ଏବଂ ଜଣେ ଦକ୍ଷ ଲୋକର ଆବଶ୍ୟକତା ଥିଲା। ସେଇ ସମୟରେ ତାଙ୍କୁ ନେତୃତ୍ୱ ମିଳିବା ଏବଂ ତାକୁ ସେ ସୁଚାରୁ ରୂପେ ପାଳନ କରିକି ଦଳର ବିଭିନ୍ନ ପଦପଦବୀରେ ରହିବା ସହିତ ରାଜ୍ୟର ସଭାପତି ରହିବା, ଇଏ ନିଶ୍ଚିତ ଭାବରେ ଆମ ଦଳକୁ ଯଶସ୍ୱୀ କରାଇବାରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ତାକୁ ସେ ସୁଚାରୁ ରୂପେ ମଧ୍ୟ ପାଳନ କରିଛନ୍ତି। ଆଜିର ଦିନରେ ନିଶ୍ଚିତ ଭାବରେ ମୁଁ ମନେ ପକେଇବି ଯେ ସେଦିନର ସେଇ ଗୋଟିଏ ଛୋଟିଆ ରାଜନୈତିକ ଦଳ ହିସାବରେ ଓଡ଼ିଶା ପ୍ରଦେଶ ଲେବୁଲରେ ଯେଉଁ ଭାରତୀୟ ଜନତା ପାର୍ଟି ଥିଲା, ଆଜି ଏକ ମହାଦ୍ରୁମରେ ପରିଣତ ହେଇକରି ଆଜି ସରକାର ଭାରତୀୟ ଜନତା ପାର୍ଟି ଏକୁଟିଆ କରିବାର ସେ ସକ୍ଷମ ରଖିବା, ଇଏ ନିଶ୍ଚିତ ଭାବରେ ତାଙ୍କର ଅବଦାନକୁ ସର୍ବାଗ୍ରେ ଆଜି ଭାରତୀୟ ଜନତା ପାର୍ଟି ତାଙ୍କୁ ଦେଉଛି ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କର ଏ ମହତ୍ଵ ଯେଉଁ ସାଙ୍ଗଠନିକ ଢାଞ୍ଚା ଏବଂ ଏ ରାଜ୍ୟକୁ ମଧ୍ୟ ବିକାଶ କ୍ଷେତ୍ରରେ ତାଙ୍କର ଅବଦାନକୁ ବହୁତ ଗୁରୁତ୍ୱ ଆଜି ଦେଉଛି। ନିଶ୍ଚିତ ଭାବରେ ମୁଁ ସମାଜ କଲ୍ୟାଣ ଏବଂ ବିକାଶ ପାଇଁ ତାଙ୍କର ବହୁତ ଅବଦାନ ଏବଂ ପ୍ରତିବଦ୍ଧତା ଥିଲା। ତାଙ୍କ ବିୟୋଗରେ ଆମ ରାଜ୍ୟ ତଥା ସାରା ଦେଶରେ ଏକ ଅପୂରଣୀୟ କ୍ଷତି ହେଇଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର ସେଇ ଯଶ, ତାଙ୍କର ସେଇ ସେବା ଏବଂ ଓଡ଼ିଶା ପାଇଁ ତାଙ୍କର ଯେଉଁ ବିଶେଷ ଅବଦାନ, ତାହା ନିଶ୍ଚିତ ଭାବରେ ମନେ ରହିବ ଏବଂ ସେଇ ଆଧାରରେ ଆମ ରାଜ୍ୟ ତାଙ୍କର ଲକ୍ଷ୍ୟ ଏବଂ ତାଙ୍କ ମିଶନକୁ ନେଇକରି ମଧ୍ୟ ଆଗକୁ ନିଶ୍ଚିତ ଭାବରେ ଯିବ। ପରିଶେଷରେ ନିଶ୍ଚିତ ଭାବରେ ସେଇ ମହାନ ରାଜନେତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଛି, ତାଙ୍କ ଶୋକ ସନ୍ତପ୍ତ ପରିବାରରେ ସୁଖ ଆସୁ, ଆନନ୍ଦ ଆସୁ ଏବଂ ଧୈର୍ଯ୍ୟର ସହିତ ସେମାନେ କାମ କରନ୍ତୁ ଏବଂ ଆମ ଓଡ଼ିଶାର ସେବାରେ ପୁରା ପରିବାର ମଧ୍ୟ ଲାଗୁ ଏବଂ ସେମାନେ ଶକ୍ତି ଜୁଟେଇ ନିଶ୍ଚିତ ଭାବରେ ଆଗକୁ ବଢ଼ନ୍ତୁ, ଏ ଆଶା ନିଶ୍ଚିତ ଭାବରେ କରିବି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଛି, ତାଙ୍କ ପରିବାର ଉତ୍ତରୋତ୍ତର ଉନ୍ନତି ହେଉ।
ଦେଖନ୍ତୁ, ଆମ ସମସ୍ତଙ୍କ ପାଇଁ ଏକ ଦୁଃଖର କ୍ଷଣ କି ଓଡ଼ିଶା ରାଜନୀତିରେ ଭାରତୀୟ ଜନତା ପାର୍ଟିର ମୂଳାଧାର, ପ୍ରଥମ ଫାଉଣ୍ଡେସନ ପକେଇଥିବା ନେତା ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଆଜି ଦୁଃଖଦ ନିଧନ ହେଇଛି। ଆମେ ସମସ୍ତେ ଜାଣୁ, ତିନି ତିନି ଥର ପାର୍ଟିର ଅଧ୍ୟକ୍ଷ, ନିଜ ଡାକ୍ତରୀ ପେସା ଛାଡ଼ି ରାଜନୀତିକୁ ଆସିବା, ତୃଣମୂଳ ସ୍ତରରେ ଯେବେ ଓଡ଼ିଶାରେ ଲୋକ ବିଜେପି କିଛି ଜାଣିନଥିଲେ, ସେତେବେଳେ ବିଜେପି କରିବା ପାଇଁ ପଣ କରିବା, ଗାଁରେ ରାତି ଲିଭେଇବା, ଯେତେବେଳେ ସେ ନିଜେ ପରିବହନ ମନ୍ତ୍ରୀ ହେଲେ, ସେତେବେଳେ ଓଡ଼ିଶାରେ ସଡ଼କ ପରିବହନ ଉପରେ ଗୋଟେ ନୂଆ ଦିଶା ଆମେ ଦେଖିବାକୁ ପାଇଲେ। ଯେତେ ଆଜି ରାସ୍ତା ଆମେ ଦେଖୁଛେ, ନ୍ୟାସନାଲ ହାଇୱେ ଦେଖୁଛେ, ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ମନ୍ତ୍ରିତ୍ୱ ବେଳେ ହିଁ ହେଇଥିଲା। ଓଡ଼ିଶାକୁ ଯେଉଁ ପଣ କରି ସେ ରାଜନୀତିକୁ ଆସିଥିଲେ, ସମସ୍ତଙ୍କୁ ସାଥିରେ ନେଇ ଆଗକୁ ବଢ଼ିବା ଭଳି ଯେଉଁ ବ୍ୟକ୍ତିତ୍ୱ, ସେ କେବେ କେନ୍ଦ୍ର ମନ୍ତ୍ରୀ ହେଲେ ବି ବଦଳି ନାହାନ୍ତି, ତିନି ତିନି ଥର ଅଧ୍ୟକ୍ଷ ହେଲେ ବି ଯେତେବେଳେ ଯାହାକୁ ସମସ୍ୟା ଆସେ, ସବୁଠୁ ସହଜ ସରଳ ସଲ୍ୟୁସନ୍ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଦିଅନ୍ତି। ମୁଁ ତ କୃତଜ୍ଞ କି ମୁଁ ଯେବେ ରାଜ୍ୟର ଭାରତୀୟ ଜନତା ପାର୍ଟିରେ ମେମ୍ବରସିପ୍ ନେଇଥିଲି, ସେତେବେଳେ ରାଜ୍ୟର ଅଧ୍ୟକ୍ଷ ଡକ୍ଟର ଦେବେନ୍ଦ୍ର ପ୍ରଧାନ ହିଁ ଥିଲେ। ମୋ ପାଖେ ମୋ ଭଳି ଅନେକ ମହିଳା ନେତ୍ରୀ ତାଙ୍କୁ ବାପ ଭଳି ଭାବନ୍ତି ଏବଂ ସେ ସମସ୍ତଙ୍କୁ ସମସ୍ୟା ବେଳେ ପୁରା ବାପା ଭଳି ହିଁ କଠୋର ଭାବେ ଠିଆ ହୁଅନ୍ତି, ମାର୍ଗଦର୍ଶନ କରନ୍ତି। ଆଜି ଆମେ ତାଙ୍କୁ ହରେଇଛେ। ବହୁତ କମ୍ ଦିନ ତଳେ ମୁଁ ତାଙ୍କୁ ଦିଲ୍ଲୀରେ ଦେଖା ହେଇଥିଲି। ମୋତେ କହିଲେ, ସୁଭଦ୍ରା ଯୋଜନା ଯେଭଳି ଢଙ୍ଗରେ ଚାଲିଛି, ମୁଁ ବହୁତ ଖୁସି ଅଛି ଏବଂ ମୁଁ ବଞ୍ଚିଥିବା ଅବସ୍ଥାରେ ଭାରତୀୟ ଜନତା ପାର୍ଟି ସତ୍ତାକୁ ଆସିଲା, ତାକୁ ବି ଦେଖି ମୁଁ ବହୁତ ଖୁସି ଅଛି। ଏମିତି ଭଲ କାମ କରିଯାଅ। ତାଙ୍କର ଯେଉଁ ଆମ ପାଇଁ ପ୍ରେରଣା ଥିଲା, ଆମେ ନିଶ୍ଚିତ ଭାବେ ତାଙ୍କ ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ସେ ଦେଖେଇଥିବା ବାଟରେ ଓଡ଼ିଶାର ଲୋକଙ୍କର ବିକାଶ କରିବୁ। ଏହା ହିଁ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ହେବ।
ଦେଖନ୍ତୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ରାଜ୍ୟ ବିଜେପିର ସଭାପତି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ମର୍ମାହତ କରିଛି। ସେ ସବୁବେଳେ ଆମକୁ ମାର୍ଗଦର୍ଶନ ଦିଅନ୍ତି, ଉଚିତ ଶିକ୍ଷା ଦିଅନ୍ତି, କିଭଳି ଭାବରେ ଆମେ ଆଗକୁ ବଢ଼ିବୁ ଏବଂ ରାଜନୀତିରେ ହଉ, ସରକାରରେ ହଉ, କିଭଳି ଭଲ ପ୍ରଦର୍ଶନ କରିବୁ, ସବୁବେଳେ ଆମକୁ ଉଚିତ ମାର୍ଗଦର୍ଶନ ଦିଅନ୍ତି। ତାଙ୍କ ସେ ଜନପ୍ରତିନିଧି ଭାବରେ ଅନେକ ବିକାଶମୂଳକ କାମ ମଧ୍ୟ କରିଥିଲେ ଏବଂ ଦଳୀୟ ସଂଗଠନକୁ ମଜବୁତ କରିବାରେ ଓଡ଼ିଶାରେ ବିଜେପିର ସଂଗଠନକୁ ତାଙ୍କର ଅବଦାନ ଅତୁଳନୀୟ ଥିଲା। ଆଜି ବିଜେପି ସରକାର ଯେଉଁ ଅଛି, ଯେଉଁ କେତେ ଜଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ତା ଭିତରୁ ସେ ଥିଲେ ଅନ୍ୟତମ। ନିଶ୍ଚିତ ଭାବରେ ତାଙ୍କ ବିୟୋଗ ରାଜ୍ୟ ରାଜନୀତି ପାଇଁ ଏକ ବହୁତ ବଡ଼ କ୍ଷତି ଏବଂ ଏହି ସମୟରେ ଭଗବାନ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏବଂ ଆମେ ସମସ୍ତେ ଏକ ଆମକୁ ମାର୍ଗଦର୍ଶକ ଯିଏ ଦେଉଥିଲେ, ଆମ ପାଇଁ ଇଏ ଏକ ବଡ଼ ଅପୂରଣୀୟ କ୍ଷତି ଏବଂ ବିଶେଷ ଭାବରେ ଆମ ଦଳୀୟ ସଂଗଠନକୁ ମଜବୁତ କରିବାରେ ମଧ୍ୟ ତାଙ୍କର ବହୁତ ଅବଦାନ ଥିଲା। ଇଏ ଯେଉଁ କ୍ଷତି ଏକ ଅପୂରଣୀୟ କ୍ଷତି ଏବଂ ଏହି ସମୟରେ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ତାଙ୍କ ଆତ୍ମା ପରମାତ୍ମାରେ ଲୀନ ହଉ ଏବଂ ଏହି ସମୟରେ ପରିବାରକୁ ଧୈର୍ଯ୍ୟ ଦେବା ପାଇଁ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସହାୟକ ହୁଅନ୍ତୁ। ଧନ୍ୟବାଦ।
ଆଜିକାର ଦିନରେ ଭାରତବର୍ଷର ଯେ ଅଦ୍ୱିତୀୟ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଆମର ଗର୍ବ ଗୌରବ ଧର୍ମେନ୍ଦ୍ର ପ୍ରଧାନଙ୍କର ପିତା ଡାକ୍ତର ଦେବେନ୍ଦ୍ରନାଥ ତରେଇଙ୍କର, ଦେବେନ୍ଦ୍ରନାଥ ପ୍ରଧାନଙ୍କର
ଏଇଠି ଆଜିର ଏ ଶ୍ରଦ୍ଧା କାର୍ଯ୍ୟକ୍ରମ ଆମେ ଏଇଠି ବନ୍ଦ କରୁଛୁ।
ଆଜି ଦେହାନ୍ତ ହେଇଛି। ଏ ଦେହାନ୍ତରେ ଆଜି ଆମେ ପୁରୀ ଜିଲ୍ଲା ତରଫରୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସଙ୍ଗେ ସଙ୍ଗେ ମୁଁ ମୋର ବ୍ୟକ୍ତିଗତ ଭାବରେ ଏଠି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ନମସ୍କାର।
ଡକ୍ଟର ଦେବେନ୍ଦ୍ର ପ୍ରଧାନ ଲକ୍ଷ ଲକ୍ଷ ଓଡ଼ିଶାର କାର୍ଯ୍ୟକର୍ତ୍ତାଙ୍କର ପ୍ରେରଣା ପୁରୁଷ ଏବଂ ସେ ନିଜର ହାତରେ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କୁ ଗଢ଼ିଛନ୍ତି। ଓଡ଼ିଶା ପ୍ରଦେଶର ପ୍ରତ୍ୟେକ ଘରେ ଭାରତୀୟ ଜନତା ପାର୍ଟିକୁ ପହଞ୍ଚେଇବାର ପ୍ରମୁଖ ବିନ୍ଧାଣୀର ଅନ୍ୟ ନାମ ହେଉଛି ଡକ୍ଟର ଦେବେନ୍ଦ୍ର ପ୍ରଧାନ। ଏବଂ ଓଡ଼ିଶାର ବିକାଶର ଯଦି ପ୍ରଥମ ନିବ କିଏ ରଖିଥିଲା, ତାର ଅନ୍ୟ ନାମ ହେଉଛି ଡକ୍ଟର ଦେବେନ୍ଦ୍ର ପ୍ରଧାନ, ଯିଏ ଯେତେବେଳେ Road and Surface Transport Minister ଥିଲେ, ଓଡ଼ିଶାର ରାଷ୍ଟ୍ରୀୟ ରାଜମାର୍ଗର ଦ୍ୱିଗୁଣିତ କରିଥିଲେ। ଏବଂ ଆଜି କେବଳ ଭାରତୀୟ ଜନତା ପାର୍ଟି ପରିବାର ନୁହେଁ, ସାରା ଓଡ଼ିଶାରେ ଜଣେ ଅମାୟିକ ବ୍ୟକ୍ତିତ୍ୱ ଭାବରେ ଅନେକ ଲୋକଙ୍କୁ ସେ ସଂସ୍ପର୍ଶରେ ଆସିଥିଲେ। ଆଜି ସାରା ଓଡ଼ିଶା ଗଭୀର ମର୍ମାହତ ଏବଂ ଦୁଃଖିତ। ବୋଧହୁଏ ରାଜନୀତିରେ ଭାରତବର୍ଷର ରାଜନୀତିରେ ଏଭଳିଆ ବିରଳ ବ୍ୟକ୍ତିତ୍ୱ ମିଳେ, ଯିଏ ତାଙ୍କର ପରିବାରର ଜଣେ ସଦସ୍ୟ ଆସିଲା ପରେ ରାଜନୀତିରୁ ସକ୍ରିୟ ଥାଇ, ସୁସ୍ଥ ଥାଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସନ୍ନ୍ୟାସ ନେଇଯାଇଥିଲେ। ମୁଁ ଝାରସୁଗୁଡ଼ା ତାଙ୍କର ପୂର୍ବତନ ସଂସଦ କ୍ଷେତ୍ର ସମସ୍ତ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ତରଫରୁ ଏବଂ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏ ଅପୂରଣୀୟ କ୍ଷତି ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ଗଭୀର ମର୍ମାହତ କରିଛି। ଏ ଦୁଃଖ କେବେ ବି ପୂରଣ ହେଇପାରିବ ନାହିଁ।
ଓମ୍ ଶାନ୍ତି। ଡକ୍ଟର ଦେବେନ୍ଦ୍ର ପ୍ରଧାନ ସ୍ୱର୍ଗତ, ଆଜି ତାଙ୍କର ଶେଷରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାକୁ ଆସିଛୁ। ସେ ଯେତେବେଳେ 1990 ମସିହାରେ ନିର୍ବାଚନରେ ଅବତୀର୍ଣ୍ଣ ହେଲି ଡକ୍ଟର ପ୍ରଧାନଜୀ, ସେ ସମୟରେ ମାଲକାନଗିରି ଯାଇ ନିର୍ବାଚନରେ ଦୁଇ ଦୁଇ ଥର ମୋ ପାଇଁ କାମ କରିଛନ୍ତି ଏବଂ ମୋତେ ବିଧାୟକ ଭାବରେ ସେଠୁ ଜିତେଇ ଆଣିଛନ୍ତି। ମୁଁ ତାଙ୍କୁ କେବେ ଭୁଲି ପାରିବି ନାହିଁ। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଭୁଲି ପାରିବି ନାହିଁ, ଯିଏକି ମାଲକାନଗିରି ପଟେରୁ ଆଶ୍ରମରେ ରହି ମୋ ପାଇଁ ନିର୍ବାଚନ ପ୍ରଚାର କରିଥିଲେ। 1990 ମସିହାରୁ ମୁଁ ରାଜନୀତିରେ ଆରମ୍ଭ କଲି ଏବଂ ଦୀର୍ଘ ବର୍ଷ ଧରି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ସହିତ ମୁଁ କାମ କରିଛି ଏବଂ ସେ ମୋତେ ନିଜର ପୁଅ ଭଳିଆ, ଭାଇ ଭଳିଆ ସ୍ନେହ ଦେଇଛନ୍ତି। ସେ ଜଣେ ଅମାୟିକ ଲୋକ ଥିଲେ ଏବଂ ତାଙ୍କ ଯୋଗୁଁ ଭାରତୀୟ ଜନତା ପାର୍ଟି ବହୁତ ଆଗକୁ ଆସିପାରିଛନ୍ତି। ସେ ଜଣେ ଆଦର୍ଶ ସଂଗଠକ ଥିଲେ ଏବଂ ସେ ସଦା ସର୍ବଦା ପାର୍ଟିରେ ରହିଥିଲେ, ପାର୍ଟିରେ ରହି କାର୍ଯ୍ୟ କରୁଥିଲେ। ନିଜର ପେସା, ଡକ୍ଟରୀ ପେସା ସେ ସମ୍ପୂର୍ଣ୍ଣ ଛାଡ଼ି ଦେଇଥିଲେ ଏବଂ ଘର, ନିଜର ପାର୍ଟି ଅଫିସକୁ ନିଜର ଘର ଭାବି ସେ କାର୍ଯ୍ୟ କରୁଥିଲେ। ସମସ୍ତ କର୍ମକର୍ତ୍ତାମାନଙ୍କୁ ସ୍ନେହ ଦେଉଥିଲେ, ଭଲ ପାଉଥିଲେ, ଆଦର କରୁଥିଲେ ଏବଂ ନିଜର ବୋଲି ଭାବୁଥିଲେ। ଆଜି ଯଦି ଭାରତୀୟ ଜନତା ପାର୍ଟି ଏତେ ବାଟକୁ ଆଗେଇ ପାରିଛନ୍ତି, ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଅବଦାନ ଯୋଗୁଁ ଆସିପାରିଛନ୍ତି। ତେଣୁକରି ସେ ଆମ ସମସ୍ତଙ୍କ ନମସ୍ୟ ପ୍ରଭୁ ଜଗନ୍ନାଥ କରନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ସେ ସ୍ୱର୍ଗରେ ଥାଇ ମଧ୍ୟ ଆମ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ତାଙ୍କର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ସେ ମଧ୍ୟ ବାପାଙ୍କ ଭଳି ସମସ୍ତଙ୍କର ସେବା କରୁଛନ୍ତି, ସମସ୍ତଙ୍କୁ ଅପନେଇ ନେଇଛନ୍ତି, ସମସ୍ତଙ୍କର ନିଜର ବୋଲି ଭାବନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ସଂଗଠନ ଏତେ ଭଲ ଯେ ଆଜି ଭାରତୀୟ ଜନତା ପାର୍ଟି ଆଗେଇବା ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ତାଙ୍କ ବାପାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ, ଓମ୍ ଶାନ୍ତି।
ଭାରତୀୟ ଜନତା ପାର୍ଟି ରାଜନୀତିରେ ଦେବେନ୍ଦ୍ର ପ୍ରଧାନ ହେଉଛନ୍ତି ମୋର ଗୁରୁ। ମୁଁ ଯେତେବେଳେ ଚାକିରି ଛାଡ଼ି 1990 ମସିହାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି, ସେତେବେଳେ ସିଏ ରାଜ୍ୟ ସଭାପତି ଥିଲେ। ମୋତେ ସିଏ 91 ମସିହାରେ କେନ୍ଦ୍ରାପଡ଼ାରୁ ନେଇକି ପ୍ରାର୍ଥୀ କରିଥିଲେ। ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ରବି ରାୟ, ଯିଏକି ଲୋକସଭାର ବାଚସ୍ପତି ଆଗରୁ ଥିଲେ, ରବି ରାୟ ବର୍ତ୍ତମାନ ନାହାନ୍ତି, କିନ୍ତୁ ସିଏ ପ୍ରାର୍ଥୀ ଥିଲେ। ମୁଁ ସେତିକି ବେଳେ ଲଢ଼ୁଥିଲି। ମୋ ଭଳି ସମ୍ପୂର୍ଣ୍ଣ ନୂଆ ଲୋକକୁ ବିଜୁ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ାରୁ ନେଇକି ପ୍ରାର୍ଥୀ କରାଇବା, ସେ କେବଳ ତାଙ୍କରି ଯୋଗୁଁ କେବଳ ସମ୍ଭବ ହେଇଥିଲା। ଏବଂ ସିଏ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ବାଜପେୟୀଙ୍କ ସରକାରରେ, ମୁଁ ମଧ୍ୟ ସେତେବେଳେ ବି MP ଥିଲି। ସିଏ ସେତେବେଳେ ସଡ଼କ ପରିବହନ ବିଭାଗର ରାଷ୍ଟ୍ରମନ୍ତ୍ରୀ ଥିଲେ। କିଛି ଦିନ ପାଇଁ ସେ କୃଷି ବିଭାଗର ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଥିଲେ। ମୁଁ ତାଙ୍କୁ ବହୁତ ଅନୁରୋଧ କରିବାରୁ ଏବଂ ସିଏ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ ଯେ କଲିକତାରୁ ବାଲେଶ୍ୱରକୁ ଯେଉଁ ରାସ୍ତାଟି ଆସୁଛି, ପୂର୍ବରୁ ସେଟା ବାରିପଦା ଦେଇକି ବୁଲିକି ଆସୁଥିଲା, କିନ୍ତୁ ଯେତେବେଳେ ମୁଁ ତାଙ୍କୁ ଅନୁରୋଧ କଲି ଯେ ସେବାଟେ ଗଲାବେଳକୁ କଲିକତାରୁ ବାଲେଶ୍ୱର ଆସିବାକୁ 62 କିଲୋମିଟର ଅଧିକ ପଡ଼ୁଛି, ଆପଣ ଲକ୍ଷ୍ମଣନାଥରୁ ଗୋଟେ ସିଧା ରାସ୍ତା ବାଲେଶ୍ୱରକୁ କରନ୍ତୁ, ସେ ରାଜି ହେଇଗଲେ। ଏବଂ ଆଜି ଆପଣ ଯେଉଁ ରାସ୍ତାଟି ଦେଖୁଛନ୍ତି ସେଟା ତାଙ୍କରି ଅବଦାନ। ଅବଶ୍ୟ ମୁଁ ଅନୁରୋଧ କରିଛି, କିନ୍ତୁ ତାଙ୍କରି ଅନୁରୋଧର ଫଳ। ମୁଁ ଆଜି ତାଙ୍କର ଜୀବନର ମୋକ୍ଷ କାମନା କରୁଛି। ମୁଁ ଆଶା କରୁଛି ଈଶ୍ୱରଙ୍କ କୃପାରୁ ତାଙ୍କ ଆତ୍ମାର ମୋକ୍ଷ ହଉ ଏବଂ ସିଏ ଜଣେ ଅମର ଆତ୍ମା ହେଇ ବିଶ୍ୱ ପିତାଙ୍କର ପଦରେ ଏକ ରେଣୁ ହୋଇ ଲାଗି ରୁହନ୍ତୁ, ଏତିକି କାମନା କରୁଛି।
ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ଅବର୍ତ୍ତମାନରେ ମୁଁ ତାଙ୍କୁ ପ୍ରଣାମ ଜଣାଉଛି, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ବାସ୍ତବରେ ଡକ୍ଟର ପ୍ରଧାନ ଯେତେବେଳେ ସଭାପତି ହେଲେ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଗୋଟେ ନୂଆ ଗତି ଧଇଲା ଏବଂ ସେ ଗତି କାରଣରୁ ପରବର୍ତ୍ତୀ ସମୟରେ ଧୀରେ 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 ଭାରତୀୟ ଜନତା ପାର୍ଟି ସଶକ୍ତ ହେଲା। ଗୋଟେ ସମୟରେ ବିରୋଧୀ ଦଳ କହୁଥିଲେ ଯେ ଅସରପା ଗୋଟେ ଚଢ଼େଇ ଆଉ ବିଜେପି ଗୋଟେ ଦଳ, ଏ ଯେଉଁମାନେ କହୁଥିଲେ ତାଙ୍କରି ସମୟରେ, ତାଙ୍କ ଦାୟାଦମାନଙ୍କ ସମୟରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ଅକୁଣ୍ଠ ସମର୍ଥନ ଜ୍ଞାପନ କଲେ ଏବଂ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା। ସେ ଯେଉଁ କାର୍ଯ୍ୟରେ ଯିଏ ଗତି ଦେଇଥିଲେ, ଯିଏ ବାସ୍ତବରେ ଓଡ଼ିଶାର ବିକାଶର କଥା ଚିନ୍ତା କରିଥିଲେ, ତାଙ୍କର ପ୍ରଥମ ମନ୍ତ୍ରିମଣ୍ଡଳ ସମୟରେ ସେ ଯେତେବେଳେ ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟର ହେଲେ, ସେତେବେଳେ ଓଡ଼ିଶାର ଜାତୀୟ ରାଜପଥ ଦ୍ୱିଗୁଣିତ ହେଲା। ସେ ଯେତେବେଳେ କୃଷି ମନ୍ତ୍ରୀ ଥିଲେ, ସେତେବେଳେ ଅନେକ ଗବେଷଣାଗାର ଏଠି ପ୍ରତିଷ୍ଠା ହେଲା। ତାଙ୍କ ସମୟରେ ଅନେକ କାମ ହେଇଛି ଏବଂ ସେ କେବଳ ନୁହଁ, ପରବର୍ତ୍ତୀ ଉତ୍ତରାଧିକାରୀମାନଙ୍କୁ ବି ସେ ଦଳକୁ ସମର୍ପି ଦେଇଗଲେ, ଯିଏକି ଦଳର ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ଏବଂ ଦଳରକୁ ଆଗେଇ ନେଉଛନ୍ତି, ଭାରତ ମାତାର ସେବା କରିବାରେ ନିଜକୁ ନିୟୋଜିତ କରିଛନ୍ତି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ତାଙ୍କ ଦ୍ୱାରା ଅନୁପ୍ରାଣିତ। ତାଙ୍କର ଜୀବନ ଆମ ସମସ୍ତଙ୍କୁ ପ୍ରେରଣା ଦେଉ, ଏତିକି ଆଜିକି ମୋର।
ଏ ଏକ ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି, ଯିଏକି କଳ୍ପନା କରିହେବନି। ସେ ଏକ ଏପରି ବ୍ୟକ୍ତିତ୍ୱ ଥିଲେ, ଓଡ଼ିଶା କାହିଁ ସାରା ଭାରତରେ ସିଏ ବହୁତ ନାଁ କରିଥିଲେ। ଆମ ଓଡ଼ିଶାରୁ ତିନି ତିନି ଥର ସେ ନିର୍ବାଚିତ ହେଇଥିଲେ ସାଂସଦକୁ ଏବଂ କେନ୍ଦ୍ର ସରକାର ବି ମନ୍ତ୍ରୀ ଥିଲେ। ବହୁତ ଅମାୟିକ ବ୍ୟକ୍ତି। ଆଉ ଭଗବାନ କରନ୍ତୁ ତାଙ୍କର ଆତ୍ମାର ସଦ୍ଗତି ହଉ, ସିଏ ସ୍ୱର୍ଗରେ ଥାଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
ଡକ୍ଟର ଦେବେନ୍ଦ୍ର ପ୍ରଧାନ ହେଉଛନ୍ତି ସେ ପୂର୍ବତନ ରାଜ୍ୟ ସଭାପତି। ସିଏ ଓଡ଼ିଶା ପାଇଁ ଭାରତୀୟ ଜନତା ପାର୍ଟିକୁ ନେବା ପାଇଁ କଠିନ ପରିଶ୍ରମ କରିଛନ୍ତି। ପୂର୍ବତନ କେନ୍ଦ୍ରର ବି ମନ୍ତ୍ରୀ ଥିଲେ। ସେ ଓଡ଼ିଶା ପାଇଁ ବହୁତ କିଛି ସୁନାମ ଅର୍ଜନ କରିଛନ୍ତି। ଯେହେତୁ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଗଲା ପରେ ଆଜି ଏକ ଆପଣମାନେ ଦେଖିଥିବେ, ଆଜି ଯେଉଁଭଳି ଲୋକର ଯେଉଁମାନେ ଜନସାଧାରଣ ଏକାଠି ହୋଇଛନ୍ତି, ତାଙ୍କୁ ଆଜି ମନେ ପକାଉଛନ୍ତି।
ଦେବେନ୍ଦ୍ର କୁମାର ପ୍ରଧାନଙ୍କୁ ଆଜି ତାଙ୍କର ଅମର ଆତ୍ମାକୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଇ ଓଡ଼ିଶାବାସୀ ସମସ୍ତେ ମର୍ମାହତ। ସେ ଜଣେ ଭାରତୀୟ ଜନତା ପାର୍ଟିର ହାତଗଣା କେତେ ଜଣ ନେତାଙ୍କ ଭିତରେ ଦଳକୁ ଗଢ଼ି ତୋଳିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ସେ ମଧ୍ୟ ସଭାପତି ଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ ଏବଂ ସେ ଜଣେ ରାଷ୍ଟ୍ରୀୟ ନେତା ମଧ୍ୟ ଥିଲେ। ତାଙ୍କୁ ହରାଇ ଓଡ଼ିଶା ଭାରତୀୟ ଜନତା ପାର୍ଟି ଆଜି ଅଶେଷ କ୍ଷତି କରିଛି। ସେଭଳି ଜଣେ ନେତାଙ୍କୁ ପାଇବା ଆମ ପାଇଁ ଭାଗ୍ୟର କଥା। ତେଣୁ ତାଙ୍କର ଅନ୍ତରାତ୍ମାକୁ କେମିତି ସଦ୍ଗତି ପ୍ରାପ୍ତ ହେଉ, ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ଦେହାବସାନରେ ମୁଁ ନିଶ୍ଚିତ ଭାବରେ ଗଭୀର ଶୋକ ପ୍ରକାଶ କରୁଛି, କାରଣ ସେଭଳିଆ ବ୍ୟକ୍ତିତ୍ୱ ଯିଏକି ସାଧାରଣ କାର୍ଯ୍ୟକର୍ତ୍ତାରୁ ରାଜ୍ୟର ସଭାପତି, ତାପରେ ବିଧାୟକ ଏବଂ ତାପରେ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ହିସାବରେ ଯିଏକି ଅତ୍ୟନ୍ତ ମାନେ ବହୁତ କାମ ଓଡ଼ିଶା ପାଇଁ ମଧ୍ୟ ସେ କରିଥିଲେ, ତାଙ୍କର ଦେହାବସାନରେ ରାଜ୍ୟ ରାଜନୀତିରେ ଏବଂ କେନ୍ଦ୍ର ରାଜନୀତିରେ ଅପୂରଣୀୟ କ୍ଷତି। ସେଇଭଳିଆ ବରିଷ୍ଠ ନେତାଙ୍କର ଦେହାବସାନରେ ମୁଁ ଗଭୀର ଶୋକ ବ୍ୟକ୍ତ କରିବା ସହିତ ଶୋକ ସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଜ୍ଞାପନ କରୁଛି।
ଆଜି ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗ ନିଶ୍ଚିତ ଭାବରେ ଆମର ରାଜ୍ୟ ପାଇଁ ଗୋଟେ ବିରାଟ ବଡ଼ କ୍ଷତି। ଜଣେ ରାଷ୍ଟ୍ର ପାଇଁ ସମର୍ପିତ ବ୍ୟକ୍ତିତ୍ୱ ଭାବରେ, ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭାବରେ ଏବଂ ଜଣେ ଅତ୍ୟନ୍ତ ଅମାୟିକ ବ୍ୟକ୍ତି ଭାବରେ ଆମ ସମସ୍ତଙ୍କ ନିକଟରେ ସେ ଜଣାଶୁଣା। ଆଜି ତାଙ୍କର ବିୟୋଗରେ ମୁଁ ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ପାଇଁ।
ଆଜି ଜଣେ ନେତାକୁ ତ ହରାଇନୁ, ଯେମିତି ଗୋଟେ ପୁଅ ତାର ବାପାକୁ ହରେଇ ଦିଏ, ସେମିତି ଆଜି ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଅନୁଭବ କରୁଛନ୍ତି ଯେ ଆଜି ଆମର ବାପାଙ୍କୁ ହରେଇ ଦେଲେ। ଆଜି ସମସ୍ତ ଭାରତୀୟ ଜନତା ପାର୍ଟିର ସଦସ୍ୟ, କାର୍ଯ୍ୟକର୍ତ୍ତା ସମସ୍ତେ ଆଜି ଶୋକ ସନ୍ତପ୍ତ ହିସାବରେ ପରିବାରକୁ ଆମେ କହୁଛୁ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଇତିହାସ ସଂକଳନ ସମିତି, ବିଶ୍ୱ ହିନ୍ଦୁ ପରିଷଦ, ଭାରତୀୟ ଶିକ୍ଷଣ ମଣ୍ଡଳ, କ୍ରୀଡ଼ା ଭାରତୀ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଭାରତ ବିକାଶ ପରିଷଦ,
ଭଗବାନଙ୍କ ପ୍ରାର୍ଥନା କରୁଛୁ ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ସେସବୁ ଦୁଃଖର ସମୟଟା ସହିବାକୁ ଭଗବାନ ସେଠି ହୃଦୟ ଦିଅନ୍ତୁ। ଆଜି ଦେବେନ୍ଦ୍ର ବାବୁଙ୍କର ଯେଉଁ ବିୟୋଗ ହେଇଗଲା, ଗୋଟେ ଯୁଗରେ ଆଜି ଅବସାନ ହେଇଗଲା।
ଅଧିବକ୍ତା ପରିଷଦ, ଶିକ୍ଷା ବିକାଶ ସମିତି, ଭାରତୀୟ କିଷାନ ସଂଘ, ଲଘୁ ଉଦ୍ୟୋଗ ଭାରତୀ, ରାଷ୍ଟ୍ରଦୀପ।
ସେଥିପାଇଁ ଆଜି ଦୁଃଖ ସମୟରେ ଆମେ କ'ଣ କହିବୁ? ଏତିକି କହିବୁ ଯେ ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ଲଙ୍ଗ ଟର୍ମ ସେକ୍ଟର ଓସ୍କାର୍ଡ ବ୍ୟାଙ୍କ ଭାଙ୍ଗି ଯାଇଥିଲା କଂଗ୍ରେସ ସମୟରେ। ସେତେବେଳେ ବିଜେଡି ବିଜେପିର ସରକାର ଆସିଲା, ମୋତେ ଦାୟିତ୍ୱ ଦିଆଗଲା ରିଭାଇଭ୍ ପାଇଁ। ଠିକ୍ ସେତିକି ବେଳେ ଡକ୍ଟର ପ୍ରଧାନ ଥିଲେ
ବର୍ତ୍ତମାନ ବିଚାର ପରିବାରର ମୋ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି ସେମାନେ ଆସି ଆସନ୍ତୁ।
ଷ୍ଟେଟ୍ ମିନିଷ୍ଟର କେନ୍ଦ୍ରରେ। ମୁଁ ତାଙ୍କୁ ଅନୁରୋଧ କଲି ଏବଂ ତୁରନ୍ତ ଗୋଟିଏ ଦିନ ଭିତରେ ନୀତିଶ କୁମାରଜୀ ଥିଲେ ମିନିଷ୍ଟର ଏଗ୍ରିକଲଚର ସେଠି, ତାଙ୍କୁ କହି ମିଟିଂ ନାବାର୍ଡ ସମସ୍ତଙ୍କୁ ଡାକିକି, RBI ସମସ୍ତଙ୍କୁ ଡାକିକି ମିଟିଂ ହେଲା ଏବଂ ଓସ୍କାର୍ଡ ବ୍ୟାଙ୍କ ରିଭାଇଭ୍ ହେଇଥିଲା।
ପ୍ରଥମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଇତିହାସ ସଂକଳନ ସମିତି, ବିଶ୍ୱ ହିନ୍ଦୁ ପରିଷଦ ଯେଉଁମାନେ ଅଛନ୍ତି ସେମାନଙ୍କୁ ଅନୁରୋଧ କରୁଛି। ବିଚାର ପରିବାରର କାର୍ଯ୍ୟକର୍ତ୍ତାମାନେ, ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଅଛନ୍ତି ସେମାନେ ଆସନ୍ତୁ।
ଆଜିକାର ଏଇ ଦିନରେ ସେଇ ମହତ୍ କାମ କେହି ଭୁଲି ପାରିବେ ନାହିଁ।
ଜୋତା ପିନ୍ଧିକି ଆସନ୍ତୁ ଷ୍ଟେଜ ଉପରେ, ଜୋତା ରଖିକି ଆପଣ ପୁଷ୍ପମାଲ୍ୟ ଅର୍ପଣ କରିବେ।
ତାଙ୍କର ଅମର ଆତ୍ମାକୁ ମୁଁ ଶାନ୍ତିରେ ରହିବା ପାଇଁ ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ। ଧନ୍ୟବାଦ।
ଆମ ସମସ୍ତଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ଜଣେ କେନ୍ଦ୍ରମନ୍ତ୍ରୀ ହିସାବରେ କୁହନ୍ତୁ ବା ଜଣେ ଦକ୍ଷ ପାର୍ଲାମେଣ୍ଟାରିଆନ ହୁଅନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାର ବିଭିନ୍ନ ସମୟରେ ସଭାପତି ଭାବରେ ଡକ୍ଟର ପ୍ରଧାନ ଦଳକୁ ସୁଦୃଢ଼ କରିଥିଲେ ଏବଂ ପାର୍ଲାମେଣ୍ଟରେ ମଧ୍ୟ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ବାଜପେୟୀଜୀଙ୍କର ପ୍ରଧାନମନ୍ତ୍ରୀତ୍ୱ କାଳରେ ସେ ଜଣେ ଦକ୍ଷ ପାର୍ଲାମେଣ୍ଟାରିଆନ ଭାବରେ ନିଜର ପ୍ରତିଭାକୁ ପ୍ରତିପାଦିତ କରିଥିଲେ। ଡାକ୍ତରୀ ପେଶାରୁ ଜୀବନ ଆରମ୍ଭ କରିଥିବା ଡକ୍ଟର ପ୍ରଧାନ ସାଧାରଣ ଲୋକଙ୍କର ନିକଟତର ହେଇଥିଲେ ଏବଂ ଜଣେ ସଫଳ ଡାକ୍ତର ହିସାବରେ, ସଫଳ ରାଜନୀତିଜ୍ଞ ହିସାବରେ ଏବଂ ଜଣେ ଅତି ସରଳ ଜୀବନଯାପନ କରୁଥିବା ଜନନେତା ହିସାବରେ ତାଙ୍କର ପରିଚୟ ଥିଲା।
ହ୍ୟାଲୋ ହ୍ୟାଲୋ, ସମସ୍ତଙ୍କୁ ଅନୁରୋଧ, ଆଗ ବିଧାୟକ ମାନଙ୍କୁ ଛାଡ଼ନ୍ତୁ, ସେଠି କେହି ଠିଆ କରିବେନି, ମୁଁ କହିଥିଲି ଆଗରୁ। ଆସନ୍ତୁ, ଜୋତା ସେଇଠି ରଖିକି ଆସନ୍ତୁ। ଆମେ ଯୋଉ ଜୋତା ଉପରକୁ ନେଇ ଆସନ୍ତୁ, ଏଇଠି ପିନ୍ଧିକି ଯିବେ। ଚାଲନ୍ତୁ, ଜୋତା ନେଇ ଯାଆନ୍ତୁ।
ତାଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ଓଡ଼ିଶାର ରାଜନୈତିକ ଆକାଶରେ ଏକ ଶୂନ୍ୟସ୍ଥାନ ପୂରଣ କରିବ।
ଏବେ ରହିଯାଆନ୍ତୁ, ଏବେ ରହିଯାଆନ୍ତୁ, ଏବେ ରହିଯାଆନ୍ତୁ,
ଏହି ପରିପ୍ରେକ୍ଷୀରେ ତାଙ୍କର ପରିବାରଙ୍କୁ ଏ ଦୁଃଖ, ଦାରୁଣ ଦୁଃଖ ସହିବା ପାଇଁ ଶ୍ରୀ ଜଗନ୍ନାଥ ନିଶ୍ଚିତ ଭାବରେ ଏ କଷ୍ଟ ସହିବା ପାଇଁ ତାଙ୍କୁ ଶକ୍ତି ଦିଅନ୍ତୁ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ସେ ଲୀନ ହୁଅନ୍ତୁ, ଏହି ପ୍ରାର୍ଥନା କରିବି।
ଏବେ ରହିଯାଆନ୍ତୁ। ଚାଲ, ଆପଣ ଚାଲନ୍ତୁ, ସେପଟେ ସେପଟେ ଚାଲନ୍ତୁ, ଏପଟେ ଚାଲନ୍ତୁ, ଏପଟେ ଏପଟେ ଏପଟେ। ଖାଲି କିଏ କହିଲା ଆପଣ ସେପଟେ?
ଏବଂ ନିଶ୍ଚିତ ଭାବରେ ଦେବେନ୍ଦ୍ର ପ୍ରଧାନ ତାଙ୍କର ମୃତ୍ୟୁ ହେଲେ ମଧ୍ୟ ତାଙ୍କର କାଳଜୟୀ କାର୍ଯ୍ୟ ପାଇଁ ସେ ଆମ ସମସ୍ତଙ୍କ ପାଖରେ ଅମର ହେଇକରି ରହିବେ।
ଆରେ ସେପଟେ ଦେଖନ୍ତୁ, ସେପଟେ ଚଢି ଆସୁଛି ସେମାନେ। କିଏ ଚଢି ଆସିଲେ ଟିକେ ରହିଯାଆନ୍ତୁ। ହଁ, ବିଧାୟକ ରହିଗଲେ କି? ଆସନ୍ତୁ।
ଜୟ ଜଗନ୍ନାଥ।
ମାନ୍ୟବର ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନ ଭଳି ଜଣେ ମହାମନୀଷୀ ଜନ୍ମ ହେବେ ନାହିଁ। ସିଏ ଭାରତବର୍ଷରେ ତାଙ୍କ ପରେ ଏପରି ଏକ ସୁପୁତ୍ରକୁ ଜନ୍ମ ଦେଲେ, ଯିଏ ଥରେ ନୁହେଁ ବାରମ୍ବାର କେନ୍ଦ୍ର ମନ୍ତ୍ରୀ ପଦରେ ରହିବା ସହିତ ଶିକ୍ଷା ବିଭାଗ ପାଇଁ ଯାହା ଇତିହାସରେ କେହି କରିନଥିଲେ ତାହା ସେ କରିକି ଦେଖେଇଦେଲେ।
ମାନ୍ୟବର ଏମଏଲଏ ମାନଙ୍କ ପାଇଁ ଏପଟେ ଚେୟାର ବ୍ୟବସ୍ଥା ଅଛି, ଆପଣ ଆସିଯାଆନ୍ତୁ। ମାନ୍ୟବର ଏମଏଲଏ ମାନଙ୍କ ପାଇଁ ଏପଟେ ବସିବା ଆସନ ବ୍ୟବସ୍ଥା କରାଯାଇଛି, ଆପଣମାନେ ଏ ମଞ୍ଚର ବାମ ପାଖକୁ ଆସିଯାଆନ୍ତୁ।
ସେ ହେଲେ ଆମର ଆପଣଙ୍କ ସୁପୁତ୍ର। ତେଣୁ ଆପଣଙ୍କୁ ମୁଁ କେଉଁ ଭାବରେ ମନେ ପକେଇବି? ଆମେ ଏକାଠି ଥିଲେ, ଆପଣ ମନ୍ତ୍ରୀ ଥିଲାବେଳେ ମୁଁ ଆପଣଙ୍କର ମେମ୍ବର ଥିଲି ଷ୍ଟାଣ୍ଡିଂ କମିଟିରେ।
ଏପଟେ ଛାଡ଼ି ଦିଅନ୍ତୁ ଏମଏଲଏ ମାନଙ୍କୁ, ମାନବ ବିଧାୟକ ମାନଙ୍କୁ ସେ ଯାଏ ବସିବାକୁ ଜାଗା ଦିଅନ୍ତୁ।
ବହୁତ ଥର ଆମେ ଏକାଠି ଯାଇଛେ, କାର୍ଯ୍ୟ କରିଛେ। ତେଣୁ ଆପଣ ଭଳିଆ ଗୋଟେ ଶାନ୍ତ, ସରଳ ଏବଂ ସ୍ପଷ୍ଟବାଦୀ ଅଦ୍ୱିତୀୟ ନେତା ଜନ୍ମ ହେବା ବିରଳ ଜନ୍ମ। ଆଜି ଏଇ ଦୁଃଖଦ ଏଇ ଦିନରେ ମୁଁ ଆପଣଙ୍କୁ ନମସ୍କାର କରୁଛି। ଯୋଉଠି ଥିଲେ ମଧ୍ୟ ଆପଣଙ୍କ ସ୍ୱଦୃଷ୍ଟି ରହିବ, ଆପଣଙ୍କ ସୁପୁତ୍ରଙ୍କୁ
ଏପଟ ଶୁଣନ୍ତୁ, ଯାହା ଖାଲି କରିଦିଅନ୍ତୁ। ସେଠି ମାନ୍ୟବର ବିଧାୟକ ମାନେ ସେଠି ଆସନ ଗ୍ରହଣ କରିବେ, ତାଙ୍କ ଆଗରୁ ସମସ୍ତେ, ତାଙ୍କ ସମସ୍ତେ ବାହାରି ଯାଆନ୍ତୁ।
ବହୁତ ନାମ କଲେ ଭାରତବର୍ଷର।
ହଁ, ମୋର ମଞ୍ଚର ବାମ ପାର୍ଶ୍ୱରେ ମାନ୍ୟବର ବିଧାୟକ ମାନେ ସେଠି ତାଙ୍କର ବସିବା ପାଇଁ ଆସନ ବ୍ୟବସ୍ଥା କରାଯାଇଛି, ସେଠି ସମସ୍ତେ ଆସନ ଗ୍ରହଣ କରିବେ।
ତେଣୁ ଏହି ଅଦ୍ୱିତୀୟ ନେତା ଆଜିର ଏହି ଅବକାଶରେ ମୁଁ ମୋର ଦୁଃଖ, ମୋର ଶୋକ ବ୍ୟକ୍ତ କରୁଛି।
ତାପରେ ଆଗରୁ ସମସ୍ତେ ଆମର ଟିକେ ସମସ୍ତେ ଜାଗା ଖାଲି କରିଦେବା।
ଆପଣ ଯୋଉଠି ଥିଲେ ମଧ୍ୟ ଆମେ କେବେ ଭୁଲି ପାରିବୁ ନାହିଁ। ରାଜନୀତିରେ ଏକ ନୂତନ ଦିଗନ୍ତ ଉନ୍ମୋଚନ କରିବାରେ ଆପଣ ଯେଉଁ ଅନନ୍ୟ ଭୂମିକା ଗ୍ରହଣ କରିଥିଲେ ତାହା ଭୁଲିବାର ନୁହେଁ, ଇତିହାସ ଭୁଲିବାର ନୁହେଁ। ହେ ପୁରୁଷ, ହେ ଐତିହ୍ୟ, ଜୀବନ ଲୋକମାନଙ୍କର ସେବାରେ ନିଜକୁ ଉତ୍ସର୍ଗ କରି ଆଜି ବିସର୍ଜନ କରିଗଲ, ଚାଲିଗଲ। ଜଗନ୍ନାଥ ମୁଣ୍ଡିଆ ମାରୁଛି ଆପଣଙ୍କର ମୋକ୍ଷ ପାଇଁ। ଆଉ କହିବା ପାଇଁ ମୋର ଭାଷା ନାହିଁ। ପ୍ରଣାମ।